ମାନେ ରଙ୍ଗସୁର, ଯେଉଁ ରଙ୍ଗସୁର ଗୋଟେ ବାଘ ନାଚ ଉପରେ ଆସିଥିଲା। ଆମେ ବାଘ ନାଚ ଦେଖି କେତେ ଖୁସି ହଉ, କେମିତି ଗୋଟେ ରଙ୍ଗକୁ ନେଇ କେମିତି ଗୋଟେ ସୁର କରାଯାଏ, ସେ ଉପରେ ଗୋଟେ ମୁଭି ଆସିଛି, ଯାହାର ନାଁ ଥିଲା ରଙ୍ଗସୁର। ରଙ୍ଗସୁର ମୁଭି ଆସିଲା ବେଳକୁ ସମସ୍ତେ ଜାଣିଛ, ଭାଇଜାନ ଅନୁଭବ ଯାଇଥିଲେ ଫିଲ୍ମ ଦେଖିବା ପାଇଁ ରଙ୍ଗସୁରକୁ। ସେ ହଲ୍ ପାଖରେ ପହଞ୍ଚିଲା ବେଳକୁ ବହୁତ ଲୋକଙ୍କ କମ୍ ଗହଳି ଥିଲା, କାରଣ ସେ ଫିଲ୍ମ ଯାଇଥିଲେ ଦେଖିବା ପାଇଁ। ଏଇଟା ଥୋଡ଼ି ନା ତାଙ୍କର କେଉଁ ଫିଲ୍ମ ଆସିଥିଲା ଯେ ଲୋକ ଏତେ ହାଉସଫୁଲ୍ ରହିବେ ଆଉ ଏତେ ଘୋଘା କରିବେ। କିନ୍ତୁ କିଛି ଭାଇମାନେ କମେଣ୍ଟ ଦେଲେ କି କହିଲେ କି ଅନୁଭବ ମହାନ୍ତି ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ, ଲୋକ କାହିଁ ନାହାନ୍ତି? ଆରେ ଭାଇ, ସେ ଫିଲ୍ମ ଦେଖିବାକୁ ଯାଇଛନ୍ତି। କେଉଁ ଫିଲ୍ମକୁ ସେ ପ୍ରମୋସନ୍ କରିବାକୁ ଯାଇନାହାନ୍ତି, କେଉଁ ଫିଲ୍ମରେ ସେ ପ୍ରିମିୟର ଶୋ ଯାଇନାହାନ୍ତି, କି ଏଇଟା ତାଙ୍କ ନିଜ ଫିଲ୍ମ ନୁହଁ ଗଲା। ଆଉ ଏଠି ଜଣେ ଭାଇ ଡାଇରେକ୍ଟ ଯୁକ୍ତି କଲେ କି ଏ ରଙ୍ଗସୁର ଯେଉଁ ମୁଭି ଆସୁଛି, ଏ ରଙ୍ଗସୁରରେ ସେମିତି କିଛି ରଙ୍ଗ ଆଉ ସୁର ଭଳିଆ ଲାଗୁନାହିଁ, ଏ ଫିଲ୍ମର ଲାଗିଲାନି ଏ ଓଡ଼ିଆ ଫିଲ୍ମ ବୋଲିକି। କିରେ ଭାଇ, ଯଦି ଇଂଲିଶରେ ଲେଖା ହେଇଛି ରଙ୍ଗସୁର, ଯଦି ଓଡ଼ିଆରେ ଲେଖା ହେଇନି, ଇଏ କ'ଣ ସାଉଥ୍ ଫିଲ୍ମ ହେଇଗଲା ନା ତେଲୁଗୁ ଫିଲ୍ମ ହେଇଗଲା ନା ମରାଠୀ ଫିଲ୍ମ ହେଇଗଲା? ହଁ, ଆଉ ତମେ ପୁରା ଡାଇରେକ୍ଟ ଫେସ୍ ଟୁ ଫେସ୍ କେମିତି, ମାନେ କେଉଁ ସାହସରେ କେମିତି ପୁରା ଡାଇରେକ୍ଟ ଅନୁଭବ ମହାନ୍ତି ସହିତ ଟକ୍କର ଦେଲା ଭଳିଆ କଥା କହୁଛ କି ଏ ରଙ୍ଗସୁରରେ ରଙ୍ଗ ନାହିଁ, ଏ ରଙ୍ଗସୁର ମୁଭିରେ ଓଡ଼ିଆରେ ଲେଖା ନାହିଁ? ତ ଯଦି ଇଂଲିଶରେ ଲେଖା ଥିଲା ରଙ୍ଗସୁର, ତାହେଲେ ଏଇଟା କ'ଣ ଭୁଲ ଥିଲା? ଆଉ ଯଦି ଭୁଲ ଥିଲା ତ ଏମିତି ବହୁତ ଲୋକ ଥିଲେ, ତମେ କହିବାର କାରଣ କ'ଣ ଥିଲା? ଆଚ୍ଛା, ତମେ ଭାବିଲ, ପ୍ରମାଣ କରିଦେଲ କି ଯେହେତୁ ୱାଇଫ୍ ମୁଭି ଆସିଥିଲା, ୱାଇଫ୍ ମୁଭିକୁ କେହି ଅନୁଭବ ମହାନ୍ତି ଆସିନଥିଲେ ଦେଖିବା ପାଇଁ, ଓ ସେଇଥିପାଇଁ ଯଦି ରଙ୍ଗସୁରକୁ ଆସିଥିଲେ ଦେଖିବା ପାଇଁ, ତମେ ଗୋଟେ କଥାକୁ ନେଇ ଇସ୍ୟୁ କଲ। ହଁ ଭାଇ, ତମେ ଇସ୍ୟୁ କର, ସେଥିପାଇଁ କିଛି ଦୁଃଖ ନାହିଁ।
कौन है ये लोग? कहां से आते हैं ये?
କିନ୍ତୁ ଏତିକି କହିବି, ସେଇ ପ୍ରଯୋଜକମାନେ ଯେଉଁମାନେ ରଙ୍ଗସୁରର ଟିମ୍ ମାନଙ୍କୁ, କାହିଁକି ଭାଇ ତମେ ଗୋଟେ ଫିଲ୍ମ ଆଣିଲ, ଯେଉଁ ଫିଲ୍ମକୁ ଲୋକମାନେ ଭଲ ପାଇବା ଦେଲେ, ଲୋକ ଫିଲ୍ମ ଦେଖିକି ମାନେ ରେସ୍ପନ୍ସ ବହୁତ ବଢ଼ିଆ ଦେଲେ କି ନାଇଁ, ସମସ୍ତେ କହିଲେ ଫିଲ୍ମ ବହୁତ ବଢ଼ିଆ ହେଇଛି। ଛୋଟ ଛୋଟ କଥା ପାଇଁ କାହିଁ ଏତେ ପ୍ରୋବ୍ଲେମ୍ ଆସିଲ? ଥରେ ଓଡ଼ିଆରେ ଲେଖିଦେଇଥିଲେ ଅସୁବିଧା କ'ଣ ହେଇଛି? ଆମ ମାତୃଭାଷା ହେଉଛି ଓଡ଼ିଆ। ଯେହେତୁ ଆମେ ଓଡ଼ିଆରେ ବଢ଼ୁଛେ, ଆମେ ଓଡ଼ିଆ ସ୍ୱାଭିମାନ ଓଡ଼ିଆ ପିଲା ଆମେ, ଆଉ ଆମ ମାତୃଭାଷା ଓଡ଼ିଆ, ତ ଲାଙ୍ଗୁଏଜ ଆମ ତ ଓଡ଼ିଆ ରହିବା ଦରକାର। ତମେ କାହିଁକି ଇଂଲିଶ ଲେଖୁଥିଲ?
कौन है ये लोग?
ସେ ବି ଯାହା କହିଛନ୍ତି ଠିକ୍ କହିଛନ୍ତି, କାହିଁକି ନା ଏମିତି ଜଣେ ଜଣେ କିଏ ଯଦି ନ କହିବେ, ଗୋଟେ ଗୋଟେ ଛୋଟ ଛୋଟ ଭୁଲ ବି ଧରା ପଡ଼େ ନାହିଁ। କିନ୍ତୁ ଏତିକି କହିବି, ଭାଇଙ୍କୁ ତାରିଫ କରିବାକୁ ପଡ଼ିବ, ସେ ଫେସ୍ ଟୁ ଫେସ୍ ମୁକାବିଲା କଲେ ଭାଇଙ୍କ ସହିତ ଆଉ
କୋଉ ଭାଷାରେ ଲେଖା ହେଇଛି?
ନାଇଁ, ଠିକ ଅଛି, ଗୋଟେ କଥା।
କାଇଁ ଠିକ ଅଛି?
ନାଇଁ, ଡବିଂ କରିଛନ୍ତି ଆପଣ, ଡବିଂ କରିଛନ୍ତି।
କହିଲେ ରଙ୍ଗସୁରରେ ସୁର ନାହିଁ। ଆଉ ଭାଇ ବି କହିଲେ ସେଠି ଲେଖା ହେଇଥିବା କ'ଣ, ଏଠି କ'ଣ। ତାପରେ ବି ଭାଇ କହିଲେ ଭଲ ପାଇବା ପାଖରେ, ଯେହେତୁ ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଆ, ଆମେ ଓଡ଼ିଆ, ଆମର ମାତୃଭାଷା ଓଡ଼ିଆ, ବାସ୍ କିଛି ପ୍ରମାଣ ନାହିଁ। କିନ୍ତୁ ଏ ଫିଲ୍ମରେ କହିବାକୁ ଏଇଥିପାଇଁ ବାଧ୍ୟ ହେଲେ, କାରଣ ସେମାନେ ଭୁଲ କରିଛନ୍ତି।
कौन है ये लोग? कहां से आते हैं ये?
ଏଇ ଭୁଲ କଲେ କି ରଙ୍ଗସୁର ଓଡ଼ିଆରେ ବି ଲେଖିବାର ଥିଲା, ବାସ୍ ଲେଖିଲ ନାହିଁ, ଛୋଟ ଛୋଟ କଥାକୁ ପ୍ରୋବ୍ଲେମ୍ କଲ। କିନ୍ତୁ ଯେତିକି କହିବି, ରଙ୍ଗସୁର ଯେଉଁ ମୁଭି ଆସୁଛି, ଗୋଟେ ବହୁତ ବଢ଼ିଆ ମୁଭିଟେ ଆସିଥିଲା। ଆଉ ଏ ମୁଭିରେ ଦୀପୁନି ଭାଇଙ୍କର ଗୋଟେ ନୂଆ ଅଭିନୟ, ଚମତ୍କାର ରୋଲ୍ ଦେଖିବାକୁ ମିଳିଲା, ଯେଉଁ ଅଭିନୟରେ ଦାଢ଼ି ଫାଟି କାଟିକି ସେ ପୁରା ଅଗଲା ପ୍ରକାର ଆସିଥିଲେ। ଆଉ ଆ ଦେହରେ ମଣ୍ଟୁ ଭାଇଙ୍କୁ ଦେଖିବାକୁ ମିଳିଥିଲା। ମଣ୍ଟୁ ଭାଇ ଗୋଟେ ନୂଆ ଗେଟଅପ୍ରେ ଥିଲେ। ଆଉ ମଣ୍ଟୁ ଭାଇ, ଆମର ଜ୍ୟୋତି ଭାଇ ବି ଥିଲେ। ଆଉ ଗୋଟେ କଥା, ସୂର୍ଯ୍ୟମୟୀ, ତାଙ୍କର ଅଭିନୟ, ତାଙ୍କର କାହାଣୀ, ତାଙ୍କର ଚମତ୍କାର ଗୋଟେ ଅଲଗା ପ୍ରକାର ଥିଲା। ଯେଉଁ ଅଭିନୟ, ଯେଉଁ ଚମତ୍କାର, ଯେଉଁ କାହାଣୀକୁ ସତରେ ମାଇଣ୍ଡ ଭିତରୁ ମାନେ କହି ହେଉନି କି ଏ ଫିଲ୍ମଟା ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ସେମିତି ହେଇଥାନ୍ତା। କିନ୍ତୁ ରଙ୍ଗସୁର ବହୁତ ବଢ଼ିଆ ହେଇଛି। ଆଶା କରୁଛି ସମସ୍ତେ ରଙ୍ଗସୁର ଦେଖି ସାରିଥିବେ। ଆଉ ହଁ, କର୍ମ ଉପରେ ତ କହିପାରିବିନି, କର୍ମ କାହିଁକିନା ପୁରା 100 ଡେଜ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ୱାଇଫ୍ କେତେ ଡେଜ୍ କମ୍ପ୍ଲିଟ୍ ହେଲା?
मारो मुझे, मारो।
ସତରେ ୱାଇଫ୍ କ'ଣ କେତେ ଡେଜ୍ କମ୍ପ୍ଲିଟ୍ ହେଲା, ସବୁ କମେଣ୍ଟ କର। ମୁଁ ୱାଇଫ୍ ଉପରେ କିଛି କହିବିନି, କିନ୍ତୁ ଏତିକି କହିବି, ୱାଇଫ୍ ହଁ ସମସ୍ତେ ଜାଣିଛ ବି, ସମସ୍ତେ ଯେଉଁ ବି ନ ଜାଣିଛ, ଧୀରେ ଧୀରେ କଥା। ଆଉ ଗୋଟେ କଥା କହୁଛି, କଣ୍ଟ୍ରୋଭର୍ସିରେ ଫିଲ୍ମକୁ ବହୁତ ନେଇଯାଉଛନ୍ତି କିଛି ବେଲେ। ଆଉ କିଛି ଭାଇମାନେ ସାଙ୍ଗେ ସାଙ୍ଗେ ରିଭ୍ୟୁ ଦେଲେ, ଇଏ କି କାହାଣୀ, ଇଏ କ'ଣ ଚାଲିଛି, ଇଏ କ'ଣ ପାଇଁ ଏମିତି ହେଲା, ରଙ୍ଗସୁର ମୋତେ ଭଲ ଲାଗିଲାନି, ରଙ୍ଗସୁର କାହାଣୀ ଭଲ ଲାଗିଲାନି, ରଙ୍ଗସୁର ଏଟା ହେଇଥାନ୍ତା, ସେଟା ହେଇଥାନ୍ତା। ଭାଇ, ଯେ ସବୁ ଯାକ ଗୋଟେ ମିଠି ମିଠାଇ କରିଥାନ୍ତେ କି ଗୋଟେ ସବୁ ଯାକ ମିଶିକି ଗୋଟେ ଫିଲ୍ମ କରିଥାନ୍ତେ, ଆଉ ଗୋଟେ କେବେ ଫିଲ୍ମ ଆସିନଥାନ୍ତା। ଆଉ
कौन है ये लोग? कहां से आते हैं ये?
ସମସ୍ତ ଭାଇଙ୍କର ବହୁତ ବି କମେଣ୍ଟ ଥିଲା, ଭାଇ ରଜ ପାଇଁ ଭାଇଙ୍କର କ'ଣ ଆସୁଛି, ଆମର ଆଜି ଯାଏଁ କିଛି ସିଲସିଲା ପାଇଲୁନି କି ରଜ ପାଇଁ ଭାଇଙ୍କର କ'ଣ ଆଉଛି କ'ଣ ନାହିଁ। ଆମେ ବି ଜାଣୁନୁ ରଜ ପାଇଁ ଭାଇଙ୍କର କୌଣସି ଫିଲ୍ମ ସେ ସାଇନ୍ କରିଛନ୍ତି କି ନାହିଁ, ଆଉ ରଜ ପାଇଁ କ'ଣ ଫିଲ୍ମ ଆସିବ ନାହିଁ ସେ କଥା ଆମେ କହିପାରିବୁନି। କିନ୍ତୁ ଏତିକି କହିବୁ, ଦଶହରାଟା ପୁରା କନଫର୍ମ ରାବଣ ପାଇଁ। ଆଉ ରଜ ପାଇଁ ଦେଖିବି ଦେଖାଯାଉଛି, ଯଦି ଭାଇଙ୍କର କୌଣସି ଗୋଟେ ଫିଲ୍ମ ଆସିଲା ଆମ ପାଇଁ ଭଲ, ଆଉ ଯଦି ନ ଆସିଲା ନାହିଁ, କିଛି ନାହିଁ। କିନ୍ତୁ ଭଲ ପାଇବା ପାଖରେ ସବୁବେଳେ ସେମିତି ରହିଥାଅ। ଆଉ ରଙ୍ଗସୁରକୁ ଯାଇ ସମସ୍ତେ ଦେଖ। ଆଉ ରଙ୍ଗ ମାନେ କେତେ ପ୍ରକାର ରଙ୍ଗକୁ ମାଠିକି ଥିଲେ ରଙ୍ଗ କରାଯାଏ। ଆଉ ସୁର ମାନେ ତ ସମସ୍ତେ ଜାଣିଛ ସୁର ମାନେ କ'ଣ। ଆଉ ଏ ରଙ୍ଗ ସୁର ୱାଇଫ୍କୁ ଫିକା ପକାଇଦେବ। ଏ ଯେଉଁ ରଙ୍ଗ ସୁର ଆସୁନି ଫିଲ୍ମ, ଯେମିତି କହନ୍ତିନି ଏଇଠି ହଲ୍ ଫିଲ୍ମକୁ ହଲ୍ ମିଳୁନାହିଁ, ବୁଝିଲ କି? ହଲ୍ ମିଳୁନାହିଁ, କିନ୍ତୁ କର୍ମ ଆଜି ଯାକେ ବି ଚାଲୁଛି। ମାନେ ସେମିତି ଗୋଟେ ପାୱାର ଦରକାର, ଆଉ ସେମିତି ଫିଲ୍ମର ଗୋଟେ କିଛି ୟୁନିକ୍ ଭରା ରହିବା ଦରକାର, ଆଉ ସେମିତି ଫିଲ୍ମର କିଛି ଦମ୍ ରହିବା ଦରକାର, ଯେଉଁ ଦମ୍ କର୍ମରେ ରହିଥିଲା। ଏଠି କିଛି ଲୋକମାନେ ଅନୁଭବ ମହାନ୍ତିକୁ ଖରାପ କହୁଛନ୍ତି, ଆଉ କିଛି ଲୋକମାନେ ଭଲ କହୁଛନ୍ତି, ଆଉ କିଛି ଲୋକ ଭଲ ଆଣ୍ଡ ଖରାପ କହୁଛନ୍ତି। ସେମାନେ ହେଉଛନ୍ତି ସ୍ୱାର୍ଥ। ତାଙ୍କ ସ୍ୱାର୍ଥ ଦେଖିଲେ, ଯେଉଁ ସ୍ୱାର୍ଥ ପାଇଁ ନା ଆଜି ଖରାପ ତ କହିବେ, ଭଲ କେମିତି କହିବେ? ଆଉ କ'ଣ କହିବି ସାଙ୍ଗମାନେ ସମସ୍ତଙ୍କୁ, ଆଉ କିଛି କହିବାର ବି ଅଛି। ଯେଉଁ କଥା ହେଉଛି, ସତରେ କ'ଣ ଭାଇ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଇପାରିବେ? ଆଉ ଯଦି ଭାଇ ଡାଇରେକ୍ଟ ଟୁ ଡାଇରେକ୍ଟ କଥା ହେବାକୁ ଚାହୁଁଛନ୍ତି, କାହିଁକି ଆର ଜଣ ମନା କରୁଛନ୍ତି? ଆଦେହରେ ଭୁଲ କାହାର? ଆଉ ବହୁତ ଜଲ୍ଦି ସମସ୍ତେ ଓଡ଼ିଶାବାସୀମାନେ ଦେଖିବେ, ବହୁତ ଜଲ୍ଦି ଓଡ଼ିଶାବାସୀମାନେ ଦେଖିବେ, ନୂଆ ଗୋଟେ ଇତିହାସ ସୃଷ୍ଟି ହେବ। ଆଉ ଭାଇଙ୍କର ଏବେ ମୁଁ ଦେଖିଲି କି ଗୋଟେ ବାଇଟ୍ ଦେଖିଲି, କହିଲେ ଅନୁଭବ ମହାନ୍ତି ଯିଏ ଡାକିଲେ ଯେଉଁଠିକି ପଳଉଛନ୍ତି, ଆଉ ଯିଏ ଏଠି ଗଲା ପରେ ତାଙ୍କ କ୍ରେଜ୍ କମିଯାଉଛି। ହେ ଭାଇ, ଆପଣଙ୍କ ଚିନ୍ତାଧାରା ଖରାପ। ଭାଇଙ୍କ ଭଲ ପାଇବା ଅଛି ବୋଲି ଭାଇ ମନା କରିପାରୁନାହାନ୍ତି, ଡାଇରେକ୍ଟ ଯାଉଛନ୍ତି। ତାଙ୍କର ଇଗୋ ଆଟିଚ୍ୟୁଡ଼ ଗର୍ବ ନାହିଁ, ସେଇଥିପାଇଁ ସେ ଯିଏ ଯେଉଁଠି ଡାକିଲେ ଭାଇ ସେଇଠିକି ଯାଉଛନ୍ତି ହେରି। ତା ମାନେ ନୁହେଁ ଯେ ତାଙ୍କ କ୍ରେଜ୍ କମିଯାଉଛି, ଲୋକମାନେ ତାଙ୍କୁ ଭଲ ପାଇବା ଦେଉନାହାନ୍ତି। ସବୁବେଳେ କିଙ୍ଗ ଆଣ୍ଡ କିଙ୍ଗ, କିଙ୍ଗ ସବୁବେଳେ ଗର୍ଜୁଛି, ଗର୍ଜୁଥିବ, ଆଉ କିଙ୍ଗର ଜାଗା କେହି ନେଇପାରିବେ ନାହିଁ। ତମମାନେ ଯେତେ ଭୁକିଲେ, ଯେତେ ଯାହା କଲେ ବି କିଛି ଫରକ ପଡ଼ିବ ନାହିଁ। ତମମାନେ ଖରାପ କହିବା ଅଭ୍ୟାସ, ତମେ ଖରାପ ହିଁ କହିବ, କାହିଁକି ନା ତମେ ଖରାପ କହିଲେ ଭ୍ୟୁ ନେଉଛ, ଭଲ କହିଲେ ଭ୍ୟୁ ନେଉଛ, ଖରାପ କହିଲେ ଭ୍ୟୁ ନେଉଛ। ତମେ ଭ୍ୟୁ ଚକରେ ରହିଲ, ସିଏ ସବୁବେଳେ ଉପରେ ଅଛି। ଆଉ ରଙ୍ଗ ସୁର ବାସ୍ ମୋତେ କମେଣ୍ଟ କରିବ। ଆଉ ଯଦି ସତରେ 2025ର ସେକେଣ୍ଡ ମୁଭି, ଯାହା ନାଁ ହେଉଛି ରଙ୍ଗସୁର, ସେ ଏମିତି ରଙ୍ଗ ଲଗେଇ ପାରିବ କି ଏମିତି ସୁର ଲଗେଇ ପାରିବ, ଯେଉଁ ରଙ୍ଗରେ ରଙ୍ଗ ଥିବ ଆଉ ଯେଉଁ ସୁରରେ ସୁର ଥିବ। ୱାଇଫ୍ଠୁ କିନ୍ତୁ ବହୁତ ବଢ଼ିଆ ହେଇଥିବ, କାହିଁକିନା ୱାଇଫ୍ ଫିଲ୍ମ ଯେଉଁ ଆସିଥିଲା ତାଠୁ 95, 9 to 9 1 ପୁରା ବହୁତ ବଢ଼ିଆ ଥିବ, କାହିଁକିନା ସେ ୱାଇଫ୍ ଥିଲା, ଇଏ ରଙ୍ଗସୁର। ବାସ୍ ଚାଲୁ ଏଇଆ। ଆଉ ସମସ୍ତଙ୍କର ଅଭିନୟ ବହୁତ ସୁନ୍ଦର ଥିଲା। ଆଉ ଏ ଅଭିନୟରେ ଦମଦାର ଭିଡ଼ିଓଟି ହେଉଛି। ଆଉ ଯେଉଁ ଭିଡ଼ିଓଟି ନେକ୍ସଟ ଭିଡ଼ିଓରେ କହିବି, କାହା ଉପରେ କହିବି। ଆଜି ବି ଏଇଠି ରହୁଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ, ଆପଣଙ୍କ ଆଶୀର୍ବାଦ ସେମିତି ମୋ ଉପରେ ରହୁ ଆଉ ରହିଥାଉ। Love you all friends. Controversy କରିବା ନାହିଁ। ବାଏ। କହିବେ ଆପଣମାନେ, କମେଣ୍ଟ କରିବେ ସତ କଥା, ୱାଇଫ୍ ରଙ୍ଗସୁର କେଉଁଟା ବେଷ୍ଟ? ଆଉ ଅନୁଭବ ମହାନ୍ତି କି ଯେଉଁମାନେ ଖରାପ କହୁଛନ୍ତି ପଛରେ, ଦମ୍ ଅଛି ତ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା କର। ଆଉ ଯଦି ଦମ୍ ଅଛି, ଡାଇରେକ୍ଟ ଫେସ୍ ଟୁ ଫେସ୍ ମୁକାବିଲା କର। ବୁଝୁଛ? ଏମିତି ଗୋଟେ କଥା ନାହିଁ, ଭୁକୁଥିବା କୁକୁର କେବେ କାମୁଡ଼ିବେ ନାହିଁ, ଗର୍ଜୁଥିବା ମେଘ ବି କେବେ ବରସିବ ନାହିଁ। ସିଂହ ସବୁବେଳେ ଗର୍ଜେ ଆଉ ଷଣ୍ଢ ସବୁବେଳେ ମାର୍କେଟରେ ଚାଲେ। କୁକୁର ଅନେକ ଭୁକିବେ, ସେ କୁକୁର ଦେହରେ ଆମର କିଛି ଫରକ ନାହିଁ। ରହୁଛି ଏଇଠି, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ। ଆଉ ରଙ୍ଗସୁର ଉପରେ ନେକ୍ସଟ ଆଉ ଗୋଟେ ବଢ଼ିଆ ଆଣିବି, ଆଉ ଗୋଟେ ଭଲ ରିଭ୍ୟୁ ଦେବି, ରଙ୍ଗସୁର ଆକ୍ଚୁଆଲି ଭଲ କି ଖରାପ, ଆଉ ରଙ୍ଗସୁରରେ କ'ଣ ଲୋକ ଶିଖିଲେ। ରହୁଛି ଏଇଠି, ନମସ୍ତେ।